ମୁଖ୍ୟମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂରେ ମନ୍ମଥ-ମନୋଜ ଐତିହ୍ୟ ସ୍ମାରକୀ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖାରୀସ୍ଥିତ ମନ୍ମଥ-ମନୋଜ ଐତିହ୍ୟ ସ୍ମାରକୀ ପ୍ରକଳ୍ପର ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ 16 କୋଟି ଟଙ୍କା ବ୍ୟୟରେ ଏହି ଐତିହ୍ୟ ସ୍ମାରକୀ କାମ କରାଯାଇଛି। ମନୋଜ ଦାସଙ୍କ ଦେହାନ୍ତ ପରେ ଶଙ୍ଖାରୀସ୍ଥିତ ତାଙ୍କ ପୈତୃକ ଭବନକୁ ଐତିହ୍ୟ ସ୍ମାରକୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। 3.55 ଏକର ଜମି ସମେତ ବାସଭବନକୁ ମନୋଜଙ୍କ ପୁତ୍ରବଧୂ ଡକ୍ଟର ରଞ୍ଜିତା ଦାସ ସରକାରଙ୍କୁ ହସ୍ତାନ୍ତର କରିଥିଲେ।
ଡକ୍ଟର ମନ୍ମଥ ଦାସ ଓ ଡକ୍ଟର ମନୋଜ ଦାସଙ୍କ ମେମୋରିଆଲ ଆଜି ତାଙ୍କ ଜନ୍ମସ୍ଥାନ ଶଙ୍ଖାରୀରେ ଉଦ୍ଘାଟିତ ହେଲା। ଏହି ମେମୋରିଆଲ ପ୍ରତିଷ୍ଠାରେ ମନ୍ମଥ-ମନୋଜ ଦାସଙ୍କ ପରିବାର ପୂରା ସହଯୋଗ ଦେଇଥିବାରୁ ସେମାନଙ୍କୁ ମୋର ଧନ୍ୟବାଦ।